ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେଲେ ରାଧାରାଣୀ ପଣ୍ଡା। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ନାଁ ଘୋଷଣା। 2014ରୁ 2019 ଯାଏ ବିଧାୟିକା ଥିଲେ ରାଧାରାଣୀ। ଦଳ କହିଲା ଏଥର ବିଜୟ ନିଶ୍ଚିତ। ଦିଲ୍ଲୀରେ ହେବ ଓଡ଼ିଶା କସରତ। ସୁର, ତାରା, ମୁକିମ, ଶରତ, ଚିରଞ୍ଜୀବଙ୍କ ସମେତ ପହଞ୍ଚିଲେ ବହୁ ବରିଷ୍ଠ ନେତା। କାଲି ସୋନିଆ ରାହୁଲଙ୍କ ସହିତ ସାକ୍ଷାତ ଆଲୋଚନା। ପିସିସି ସଭାପତିଙ୍କ ସହିତ ହୋଇପାରେ ବିଧାୟକ ଦଳର ନେତା ପରିବର୍ତ୍ତନ। ସଂଗଠନ ସୁଦୃଢ଼ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆଣ୍ଡାମାନ ସାଗରରେ ସାମୁଦ୍ରିକ ଝଡ଼ ଅସାନିର ରୂପ ନେଲା ଗଭୀର ଅବପାତ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ସନ୍ଧ୍ୟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ଲ୍ୟାଣ୍ଡଫଲ୍ କରିବନି, ହେଲେ ଉପକୂଳ ଜିଲ୍ଲାରେ ବର୍ଷିବ। 10 ସନ୍ଧ୍ୟାରୁ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ପୁରୀରେ ହୋଇପାରେ ପ୍ରବଳ ବର୍ଷା। ଚାରୋଟି ବନ୍ଦରରେ 1 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ, ମାଙ୍କ ସହିତ ସମୟ ବିତାଇଲେ, ସତର୍କ ବି କରାଇଲେ। ଭୁବନେଶ୍ୱର ସାଲିଆ ସାହି ବୁଲିଲେ ନବନିଯୁକ୍ତ ଡିସିପି। ଅଫିସରଙ୍କ ସହିତ ଗଳି କନ୍ଦିରେ ସ୍ଥିତି ପରଖିଲେ ପ୍ରତୀକ ସିଂ। ଅପରାଧୀଙ୍କୁ ପ୍ରଶ୍ରୟ ନ ଦେବାକୁ ଦେଲେ ପରାମର୍ଶ। ନାଗପୁରରେ ନୂଆ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପସ୍ଥିତ ରହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେବେନ୍ଦ୍ର ଫଡନାଭିସଙ୍କ ସମେତ ଯୋଗଦେଲେ ଅନେକ ବ୍ୟକ୍ତିବିଶେଷ। ଜି7 ମୁଖ୍ୟଙ୍କ ସହିତ ବୈଠକ କରିବେ ୟୁକ୍ରେନ୍ ରାଷ୍ଟ୍ରପତି। ଭର୍ଚୁଆଲ ମାଧ୍ୟମରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରୁଷିଆ ଉପରେ ନୂଆ କଟକଣା ନେଇ ଆଲୋଚନା ସମ୍ଭାବନା। ସେପଟେ ମେ 9କୁ ନେଇ ବଢୁଛି ଆଶଙ୍କା। ୟୁକ୍ରେନ୍ ଓ ନାଟୋ ବିରୋଧରେ ରୁଷିଆ ନେଇପାରେ ବଡ଼ ନିଷ୍ପତ୍ତି।